ଯୁବ ସମାଜକୁ ଉତ୍ସାହିତ କରିବା, ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ରକ୍ତଦାନ ଶିବିର କରିବା ଓ ରକ୍ତ ଅଭାବକୁ ପୂରଣ କରିବା ପ୍ରୟାସ କରି ଏବେ ଚର୍ଚ୍ଚାରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ସୂଚନା ମୁତାବକ, ଚଳିତ ବର୍ଷ ହିନ୍ଦୋଳ ବିଧାନସଭା କ୍ଷେତ୍ରରେ ପ୍ରାୟ 7 ଥର ରକ୍ତଦାନ ଶିବିର ହୋଇଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗଦାଶିଳା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାଳକୃଷ୍ଣଙ୍କ ସାହୁଙ୍କ ଅଧ୍ୟକ୍ଷତାରେ ବହୁ ଆଡ଼ମ୍ବର ସହ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା, ଯେଉଁଥିରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦେବା, ପ୍ରତ୍ୟେକ ଜିଲ୍ଲାରେ ରକ୍ତ ଭଣ୍ଡାରଠାରେ ଆବଶ୍ୟକଠାରୁ ଅଧିକ ରକ୍ତ ଗଚ୍ଛିତ କରିବାକୁ ଅଧିକ ଗୁରୁତ୍ୱ ଦେଇ କିପରି ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାଯିବ ସେ ନେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ଘଟିଯାଇଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ଓ କରୋନା ସମୟରେ ଆବଶ୍ୟକ ହେଉଥିବା ରକ୍ତକୁ ନଜରରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦେବା ସହ ପ୍ରତ୍ୟେକ ଜିଲ୍ଲାରେ ରକ୍ତ ଭଣ୍ଡାରରେ ଆବଶ୍ୟକଠାରୁ ଅଧିକ ରକ୍ତ ଗଚ୍ଛିତ କରିବା ପାଇଁ କରିଥିବା ଏହି ପ୍ରୟାସକୁ ରକ୍ତଦାତାଙ୍କ ମନକୁ ଉତ୍ସାହିତ କରିଥିଲା। ଏହି ରକ୍ତଦାନ ଶିବିରରେ ମାନ୍ୟବର ସାଂସଦଙ୍କ ନୋମିନି ଶ୍ରୀ ମିହିର କୁମାର ସାହୁ, ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଦେବୀପ୍ରସାଦ ଭୂତିଆ, ଓଡ଼ାପଡ଼ା ବିଜୁ ଜନତା ଦଳର ସଭାପତି ଚିତ୍ତରଞ୍ଜନ ନାଥ ପ୍ରମୁଖ ଯୋଗଦେଇ ରକ୍ତଦାନକୁ ଉତ୍ସାହିତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଏଇଟା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଲୋକଙ୍କର ସେବା କର। ଯଦି ସାମାନ୍ୟ ରକ୍ତବିନ୍ଦୁରେ ଗୋଟେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଗୋଟେ ପରିବାର ବା ଗୋଟେ ବ୍ୟକ୍ତି ରକ୍ଷା ପାଇପାରିଲା, ତେଣୁ ସେଥିରୁ ଆଉ ବଡ଼ କାମ ସେବା କିଛି ନାହିଁ। ତେଣୁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ଜୋରଦାର ସବୁ ବର୍ଷ ଚାଲିଛି। ଏଇଟା ତିନିଥର କ'ଣ ଅନେକ ବାର ହେଲାଣି, ତାକୁ ବାର ଏ ଲୋକଙ୍କ ପାଇଁ କାମ କରାହେଉଛି। ଏଇଟା ବିଜୁ ଜନତା ଦଳର ଗୋଟେ ସେବା କାର୍ଯ୍ୟକ୍ରମ। ଖାଲି ରାଜନୀତି ପାଇଁ ବିଜୁ ଜନତା ଦଳ ତିଆରି ହେଇନି, ଲୋକଙ୍କର ସେବା କରିବା ପାଇଁ ମଧ୍ୟ। ଏଇଟା ଜଣେ ଦୁଇ ଜଣ ଛାଡ଼ିଦେଲା ପରେ ତ ଖାଲି ଯୁବକମାନେ ଦେଉଛନ୍ତି ରକ୍ତ। ତେଣୁ ଯୁବକମାନଙ୍କୁ ପ୍ରେରଣା କ'ଣ ଦେବ? ସେମାନେ ପ୍ରେରିତ ହେଇସାରିଲେଣି, ସେମାନେ ପ୍ରେରଣାର ଉତ୍ସ ହେଇଗଲେଣି, ସେ ଅନ୍ୟମାନଙ୍କ କତିରେ ପ୍ରେରଣା ଦେବା ପାଇଁ ଆଗଭର ହେଇଗଲେଣି।
ଆପଣ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟିଏ ଅଭିନବ ପ୍ରୟାସ ଥିଲା। ଜୀବନ ବିନ୍ଦୁ ମାଧ୍ୟମରେ ମୋ ପରିବାର ତରଫରୁ ଆମେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚଲେଇଛୁ, ସାରା ଓଡ଼ିଶାରେ ଏହାର ବହୁତ ମହତ୍ତ୍ୱ ବଢ଼ିଛି। କାରଣ ବହୁତ ଜାଗାରେ ଏଇ ରକ୍ତ ଟୋପାଏ ପାଇଁ ଅନେକ ରୋଗୀମାନଙ୍କର ଜୀବନ ଆଗରୁ ବି ଚାଲି ଯାଉଥିଲା, ଠିକ୍ ସମୟରେ ଗୋଟେ ବ୍ଲଡ଼ ପାଇପାରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା କରିଛନ୍ତି, ବହୁତ ବଡ଼ ଯୋଜନା। ଆଜି ଏଇଠି ଯେଉଁ ଆମର ଗଦାଶିଳାରେ ଯେଉଁ ରକ୍ତଦାନ ଶିବିର କରାହେଇଛି, ଆମ ଜିଲ୍ଲା ପରିଷଦ ସଭ୍ୟଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଠି ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଗୋଟେ ସୁନ୍ଦର ଭାବରେ ଗୋଟିଏ ରକ୍ତଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସମସ୍ତେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କୁ ଉତ୍ସାହ କରିଛନ୍ତି ଯେଉଁମାନେ ଡୋନର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ତାଙ୍କୁ ସେମାନଙ୍କୁ ସହଯୋଗ। ନିଶ୍ଚିତ ଭାବରେ ରକ୍ତଦାନ ମହତ୍ ଦାନ। ଯେମିତି ସେମାନଙ୍କର ଯେଉଁ ସ୍ୱେଚ୍ଛାକୃତ ଭାବରେ ଆସି ଏଠି ରକ୍ତଦାନ କରି ଗୋଟିଏ ଜଣେ ଗୋଟିଏ ରକ୍ତ ଗୋଟିଏ ଜୀବନ ରକ୍ଷା କରୁଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା ରଖୁଛି ଯୁବ ସମାଜ ଆହୁରି ଆଗକୁ ଆସନ୍ତୁ ସମାଜର ସେବା କରିବା ପାଇଁ।
କେବଳ ଯୁବକ ନୁହନ୍ତି, ଯଦି ଆମେ କହିବା ଏଠି ମା ମାନେ ମଧ୍ୟ ରକ୍ତଦାନ କରୁଛନ୍ତି, ଏଇଟା ଗୋଟେ ନିହାତି ବଡ଼ କଥା। ମା ମାନଙ୍କୁ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ମା ମାନେ ସେ ଯୁବକ ଯୁବପିଢ଼ି ମାନେ ଟିକେ 50 ବର୍ଷରୁ ତଳକୁ ଯେଉଁମାନେ ଦେବା ପାଇଁ ଆଗ୍ରହୀ ରହୁଛନ୍ତି, ସୁସ୍ଥ ଅଛନ୍ତି, ମା ମାନଙ୍କୁ ତ ନିଶ୍ଚିତ ଭାବରେ। କାରଣ ଆଗରୁ ବହୁତ ଜଣ ନିଡିଲ୍ ଦେଖିଲେ ଡରନ୍ତି। ଆଜିକାଲି ଯେଉଁ ଝିଅମାନେ, ଯେଉଁ ମା ମାନେ, ଭଉଣୀମାନେ ଆଗ୍ରହ ସହିତ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆମ ମଝିରେ ଗୋଟେ କରିଥିଲୁ, ମହିଳା ସମାବେଶ ହେଇଥିଲା ଢେଙ୍କାନାଳରେ, ସେଠି ବି ବହୁତ ଭଉଣୀମାନେ ଉତ୍ସାହର ସହିତ ବ୍ଲଡ଼ ଡୋନେସନ୍ କରିଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା ରଖୁଛି ସେମାନଙ୍କର ଏଇ ଯେଉଁ ଆଗ୍ରହ ଆହୁରି ଆଗକୁ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ପ୍ରୟାସକୁ ବହୁତ ଆଗକୁ ନେବୁ ବୋଲି ଆମେ ସମସ୍ତଙ୍କର ପ୍ରୟାସ ରହୁ, ଚେଷ୍ଟା କରୁଛୁ। ଜୀବନବିନ୍ଦୁ ସାରା ଓଡ଼ିଶା କାହିଁକି, ସମଗ୍ର ଭାରତରେ ଏଇ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ନେତୃତ୍ୱରେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ତାହାକୁ ବଜାୟ ରଖିବା ପାଇଁ ମୁଁ ଆଜି ଗଦାଶିଳା କଲ୍ୟାଣ ମଣ୍ଡପଠାରେ ତାର ଆୟୋଜନ କରିଛି ଏବଂ ମୁଁ ମୋର ଶ୍ରେୟ ଦେବି ସମସ୍ତ ଡୋନରମାନଙ୍କୁ, ଯେଉଁମାନେ ମୋତେ ସାହାଯ୍ୟ କରିକି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମୁଁ ତ ସର୍ବପ୍ରଥମେ ଯୁବପିଢ଼ିକୁ ଧନ୍ୟବାଦ ଦେବି, ଯାହାକୁ ଆଜି ମୋତେ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ମୋତେ ସହଯୋଗ କରିଛନ୍ତି।
ଆପଣ ଜିଲ୍ଲା ପରିଷଦ, ଆପଣ ଲୋକଙ୍କ ସମ୍ପର୍କରେ ଅଛନ୍ତି ଲୋକ, ଏ ଆଜି କାହିଁକି ଇଚ୍ଛା କଲେ ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୋ ପରିବାର ତରଫରୁ ରକ୍ତଦାନ ଶିବିର କରିବା ପାଇଁ?
ଇଏ ହେଉଛି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ଅକ୍ଟୋବର 2ଠୁ ଆରମ୍ଭ କରିବା କଥା। ତେଣୁ ଅକ୍ଟୋବର 1ରେ ଯେହେତୁ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଥିଲା, ତେଣୁ ମୁଁ ଏଇ ଦିନଟିକୁ ସ୍ଥିର କରିଛି, ଯେଉଁଟାକି ଆଜିର ଦିନରେ ମୋତେ ଲୋକଙ୍କର ସହଯୋଗ ମିଳିବ ଏବଂ ସହଯୋଗ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବହୁତ ଆଗେଇ ନେବା ପାଇଁ ମୋର ପ୍ରୟାସ। ମାଆମାନଙ୍କୁ ତ ଧନ୍ୟବାଦ ଦେବି। ଏଇଟା ଯେହେତୁ ମୋ ଅଞ୍ଚଳ ପ୍ରଥମ ହେଇଛି, ପ୍ରଥମ ମହିଳା ହିସାବରେ ବହୁତ ମହିଳା ଆସିଛନ୍ତି କାର୍ଯ୍ୟକ୍ରମକୁ, ତେଣୁ ଏଇ କାର୍ଯ୍ୟକ୍ରମଟି ମାଆମାନଙ୍କ ପାଇଁ ଉତ୍ସର୍ଗୀକୃତ ରହିବ।
ଚିତ୍ତରଞ୍ଜନ ନାଥ, ବ୍ଲକ ବିଜେଡ଼ି ସଭାପତି, ଓଡ଼ାପଡ଼ା। ଜଣେ ସମାଜସେବୀ ହିସାବରେ ମୁଁ କହିବି ଯେ ପ୍ରଥମେ ତ ମୁଁ ତ ବିଜେଡ଼ିର ଜଣେ ଆକ୍ଟିଭ ମେମ୍ବର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ଆମ ଦେଶର କୌଣସି ବି ଜଣେ ପୀଡ଼ିତା ବା ପୀଡ଼ିତ ସେମାନେ ବ୍ଲଡ଼ ପାଇଁ ହଇରାଣ ନ ହେବେ, ଆଉ ବ୍ଲଡ଼ ଦାନ ଦେଇକି ଯଦି କାହାର ଜୀବନ ଆମେ ବଞ୍ଚାଇବା ପାଇଁ ଗୋଟେ ସେବା ମନୋବୃତ୍ତିରେ ଆମେ ଯଦି ଆସୁଛୁ, ତାହେଲେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ନିର୍ଦ୍ଦେଶ ଆମ ପାଇଁ, ଆଉ ତାକୁ ଆମେ ଫଲୋ କରୁଛୁ। ସାତ ଥର, ତିନି ନୁହଁ, ସାତଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇସାରିଲାଣି। ବର୍ତ୍ତମାନ ଆମ ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ସଫିସିଏଣ୍ଟ ବ୍ଲଡ଼ ଅଛି ଏବଂ ଆମେ ବି ଆମ ଏଇ ବ୍ଲଡ଼ ବ୍ୟାଙ୍କରୁ ଅନ୍ୟ ବ୍ଲଡ଼ ବ୍ୟାଙ୍କକୁ ବି ମଧ୍ୟ ଆମେ ସହଯୋଗ ମାନେ ହାତ ବଢ଼ାଉଛୁ। ତେଣୁ ଆମେ ସବୁବେଳେ ଯୁବ ସମାଜକୁ ବା ଅନ୍ୟ ସମସ୍ତଙ୍କୁ କହୁଛୁ ଯେ ନିଜର ବାର୍ଥଡ଼େ ହେଉ କି ମ୍ୟାରେଜ୍ ଆନିଭର୍ସରୀ ହେଉ, ସେଦିନରେ ବି ବ୍ଲଡ଼ କ୍ୟାମ୍ପ ଛାଡ଼ିକି ଯାଇକି କେଉଁଠି ହସ୍ପିଟାଲରେ ବି ବ୍ଲଡ଼ ଦିଅନ୍ତୁ।
ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।